ରଥଯାତ୍ରା ପାଇଁ ଟ୍ରାଫିକ ବ୍ୟବସ୍ଥା କଡ଼ାକଡ଼ି। ମାଳତୀପାଟପୁର ନୂଆ ବସଷ୍ଟାଣ୍ଡରେ ବସ୍ ପାର୍କିଂ ବ୍ୟବସ୍ଥା ହୋଇଛି। ଦୁଇ ଓ ଚାରିଚକିଆ ଯାନ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ହୋଇଛି। କାର୍ ପାସ୍ ଥିଲେ 56 ଛକରେ କରିହେବ ପାର୍କିଂ। ଜଗନ୍ନାଥ ବଲ୍ଲଭ ମଶାଣିଚଣ୍ଡୀ ଛକରେ ଦୁଇ ଚକିଆ ପାର୍କିଂ ବ୍ୟବସ୍ଥା ହୋଇଛି। ଏବେ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଯେହେତୁ ଭିଡ଼ ଜମିବା ସମ୍ଭାବନା ରହୁଛି, ତେଣୁକରି ରୁଟ୍ କ'ଣ ରହିବ ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ମାଳତୀପାଟପୁର ନୂଆ ବସଷ୍ଟାଣ୍ଡରେ ବସ୍ ପାର୍କିଂ ବ୍ୟବସ୍ଥା ହୋଇଛି। ଦୁଇ ଚାରିଚକିଆ ଯାନ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ହୋଇଛି। ଆମେ ତାକୁ ଗ୍ରାଫିକାଲି ମଧ୍ୟ ଦେଖାଉଛୁ ଆପଣଙ୍କୁ କି ରଥଯାତ୍ରା ପାଇଁ କ'ଣ ସବୁ ବ୍ୟବସ୍ଥା ହୋଇଛି, ଟ୍ରାଫିକ ବ୍ୟବସ୍ଥା ଖାସ କରିକି କ'ଣ ରୁଟ୍ ରହିଛି, କେଉଁଠି ବସ୍ ପାର୍କିଂ ହେବ, କେଉଁଠି ଟୁ ହ୍ୱିଲର ପାର୍କିଂ ହେବ, ସେ ବାବଦରେ ମଧ୍ୟ ଇଏ ଗ୍ରାଫିକାଲି ଆମେ ଆପଣଙ୍କୁ ଦେଖାଉଛୁ। ଏବଂ କାର୍ ପାସ୍ ଦେଲେ 56 ଛକରେ ସେମାନେ ପାର୍କିଂ କରିପାରିବେ। ଦେନ୍ ଜଗନ୍ନାଥ ବଲ୍ଲଭ ମଶାଣିଚଣ୍ଡୀ ଛକରେ ଦୁଇ ଚକିଆ ପାର୍କିଂ ମଧ୍ୟ ବ୍ୟବସ୍ଥା ହୋଇଛି। ଇଏ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖିପାରୁଛନ୍ତି, ଗ୍ରାଫିକାଲି ଆମେ ଆପଣଙ୍କୁ ବୁଝାଉଛୁ। ଯେହେତୁ ଆଗକୁ ଆସନ୍ତାକାଲି ରଥଯାତ୍ରା ଏବଂ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ଏଥିପାଇଁ କଡ଼ାକଡ଼ି କରାଯାଇଛି। ମାଳତୀପାଟପୁର ନୂଆ ବସଷ୍ଟାଣ୍ଡରେ ବସ୍ ପାର୍କିଂ ପାଇଁ ବ୍ୟବସ୍ଥା ହୋଇଛି ଏବଂ ଦୁଇ ଚାରିଚକିଆ ଯାନ ପାଇଁ ସ୍ୱତନ୍ତ୍ର ପାର୍କିଂର ବ୍ୟବସ୍ଥା ହୋଇଛି। ଏବଂ ଯେଉଁମାନଙ୍କ ପାଖରେ କାର୍ ପାସ୍ ରହିଛି, ସେମାନେ 56 ଛକରେ ପାର୍କିଂ କରିପାରିବେ। ଜଗନ୍ନାଥ ବଲ୍ଲଭ ମଶାଣିଚଣ୍ଡୀ ଛକରେ ଦୁଇ ଚକିଆ ପାର୍କିଂର ବି ବ୍ୟବସ୍ଥା ହୋଇଛି।